ମଧୁସ୍ମିତା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଏକ ସୁନ୍ଦର ଡିଶ୍ଟେ ନେଇକି ଆସିଛି, ଯାହାର ନାଁ ହେଉଛି ପଣସ କଷା। ତ ପଣସ କଷା ଆଜି ମୁଁ ବିନା ପିଆଜ ରସୁଣରେ ବନେଇବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ପଣସ କଷା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ପଣସ କଷା ପାଇଁ ଗୋଟିଏ ପଣସକୁ ଏମିତି ବଡ଼ ବଡ଼ ସାଇଜରେ କାଟି ନେଇ ତାକୁ ସିଝେଇ ଦେଇଛି। ହଳଦୀ ଓ ଲୁଣ ଦେଇ ତାକୁ ସିଝେଇ ରଖିଛି। ତା ସହିତ ମୁଁ ଗୋଟେ ପେଷ୍ଟ ବନେଇଛି। ପେଷ୍ଟରେ ମୁଁ ରଖିଛି କିଛି ଅଦା, ଦୁଇଟି ବଡ଼ ସାଇଜ୍ର ଟମାଟୋ, କିଛି ଜିରାକୁ ନେଇ ମୁଁ ଏମିତି ପେଷ୍ଟ ବନେଇଛି। ତା ସହିତ କିଛି ମୁଁ ମସଲା ଗୁଣ୍ଡକୁ ମଧ୍ୟ ନେଇଛି। ମସଲା ଗୁଣ୍ଡରେ ରହିଛି ଲଙ୍କା ଗୁଣ୍ଡ, ଗରମ ମସଲାର ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଲୁଣ, ତା ସହିତ ଗୋଟେ ତେଜପତ୍ର, ଗୋଟେ ଡାଲଚିନି। ତ ଚାଲନ୍ତୁ, ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ ତେଲ ଦେବା। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇସାରିଛି। ଆମେ ସେଥିରେ ଏବେ ଡାଲଚିନି ଦେବା। ଏବେ ସେଥିରେ ରଖିଥିବା, ବନେଇକି ରଖିଥିବା ପେଷ୍ଟକୁ ଦେବା। ତାକୁ ଭଲ ଭାବରେ କଷି ହେବା ପାଇଁ ଦେବା। କିନ୍ତୁ ଆମର ଟମାଟୋ କଷି ଆସିଲାଣି। ଏବେ ସେଥିରେ ମସଲା ସବୁ ଯେଉଁ ରଖିଥିଲେ, ତାକୁ ସବୁ ଆଡ଼୍ କରିନେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଟମାଟୋଟି ଆମର ଭଲ ଭାବରେ କଷି ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ମାତ୍ରାରେ ପାଣି ଦେବା, ଯାହାଫଳରେ କି କଢ଼େଇରେ ମସଲାଟି ଲାଗିବ ନାହିଁ। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇ ଆସିଛି। ଆମେ ଏବେ ସେଥିରେ ପଣସ କଠାରକୁ ଆଡ଼୍ କରିନେବା। ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ସିଝିବା ପାଇଁ ତାକୁ 2ରୁ 5 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଆମର ପଣସ କଠାର କଷା ସମ୍ପୂର୍ଣ୍ଣ ଭାବରେ ହେଇ ଆସିଛି। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ପଣସର କଷା ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା ଆମର ଏ ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଏଇ ପ୍ରୋସେସ୍ରେ ମଧ୍ୟ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।